ପରିଚୟ?
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ୱାର୍ଡ଼ ନମ୍ବର 19, ଭଦ୍ରକ ମ୍ୟୁନିସିପାଲିଟିର।
ସାର୍, ଆପଣ ଯେଉଁ ଆଜି ଜିଲ୍ଲାପାଳ ଅଫିସ ଯାଇଥିଲେ, ଆପଣ ଦାବିଟା କ'ଣ ରହିଛି?
ଆମ ୱାର୍ଡ଼ର ଗୋଟେ ଟ୍ରେନିଂ ସ୍କୁଲ ପଡ଼ିଆ ଅଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସାମ୍ନାରେ। ଆମେ ଜାଣିବାକୁ ପାଇଲୁ ଯେ ଓଡ଼ିଶା ସରକାରଙ୍କ ତରଫରୁ SC ST minority department ତରଫରୁ ଗୋଟେ ହଷ୍ଟେଲ ନିର୍ମାଣ ସେଇ ପଡ଼ିଆରେ ହେବ। ଦୁଃଖ ସହ କହିବାକୁ ପଡ଼ୁଛି, ଆମର ପୂର୍ବପୁରୁଷ ଏଇ ପଡ଼ିଆଟାକୁ ଆମକୁ ସୁରକ୍ଷିତ କରି ଯାଇଛନ୍ତି। ସେ ପଡ଼ିଆରେ ପିଲା, ଆଠଟି ସ୍କୁଲର ପିଲା ଖେଳ ଖେଳନ୍ତି, କ୍ରିକେଟ ମ୍ୟାଚ୍ ହୁଏ, ଫୁଟବଲ ଖେଳ ହୁଏ, ଭଲିବଲ ଖେଳ ହୁଏ। ତା ସହିତ ମୋହରମ ଜୁଲୁସ ମଧ୍ୟ ଆମେ ସେଠି ପାଳନ କରୁ। ସେଠି କେତେକ କଲଚରାଲ ପ୍ରୋଗ୍ରାମ ହୁଏ। ଆମ ମ୍ୟୁନିସିପାଲିଟିର 15ଟା ୱାର୍ଡ଼ ଭିତରେ ଦୁଇଟା ମଧ୍ୟ ମାନେ ଖେଳ ପଡ଼ିଆ ଅଛି। ଗୋଟେ 26 ନମ୍ବର ୱାର୍ଡ଼ରେ ମହାପୁରୀ ପଡ଼ିଆ ଆଉ 19 ନମ୍ବର ୱାର୍ଡ଼ରେ ଟ୍ରେନିଂ ସ୍କୁଲ ପଡ଼ିଆ। ଆମେ ଆଜି ଦାବି କରିକି ଆସିଛୁ କଂଗ୍ରେସ ଦଳ ତରଫରୁ, ଜିଲ୍ଲାପାଳ ମହାଶୟ ସେ ନିର୍ମାଣ କାର୍ଯ୍ୟଟାକୁ ସେଠି ବନ୍ଦ କରିକି ଅନ୍ୟତ୍ର କରନ୍ତୁ, ସେ ପଡ଼ିଆଟାକୁ ସୁରକ୍ଷିତ କରି ରଖନ୍ତୁ, ଯାହାଦ୍ୱାରା ଆମ 15ଟି ୱାର୍ଡ଼ର ପାଖାପାଖି 75,000 ଲୋକ ଉପକୃତ ହେବେ ଭବିଷ୍ୟତରେ।
ଆପଣ ଯେଉଁ ଆଜି କଲେକ୍ଟର ଅଫିସ ଯାଇଛନ୍ତି, ଆପଣଙ୍କ ଡିମାଣ୍ଡଟା ଯଦି ପୁରା ନ ହେଲା, ଆପଣ କ'ଣ କହିବେ?
ଯଦି ସେ ପଡ଼ିଆରେ ହଷ୍ଟେଲ ନିର୍ମାଣ କରିବା ଆରମ୍ଭ କରନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।
ସାର୍, ଆପଣ ଗୋଟେ ଜ୍ଞାନୀ ଲୋକ, ଆପଣ ଗୋଟେ ସମାଜସେବୀ, ଆପଣ କ'ଣ ଭାବୁଛନ୍ତି, ଶିକ୍ଷାଟା ପ୍ରଥମେ ନା ଖେଳଟା ପ୍ରଥମେ?
ସେ ଯେଉଁ SC ST ହଷ୍ଟେଲ ହେବ, ତାକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହେବ, ଭଦ୍ରକ ଜିଲ୍ଲାରେ ବି ହଉ, ବହୁତ ସରକାରୀ ଜାଗା ଅଛି, ସେମାନେ ସେଠି କରନ୍ତୁ। ପଡ଼ିଆଟାକୁ ସୁରକ୍ଷିତ ରଖନ୍ତୁ। ପଡ଼ିଆଟାକୁ ଚିହ୍ନଟ କରି, ହତ୍ତା କରି, ପଡ଼ିଆରେ ମାଟି ଫିଲିଂ କରିକି ପଡ଼ିଆକୁ ଭଲ ଭାବରେ ସଜେଇ ଦିଅନ୍ତୁ, ଯାହାଦ୍ୱାରା 15ଟି ୱାର୍ଡ଼ର ପିଲାପିଢ଼ି ସେଠି ଖେଳିବେ, ସ୍କୁଲ ପିଲା ଖେଳିବେ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେବ, ବରିଷ୍ଠ ନାଗରିକମାନେ ସେଠି ବୁଲାବୁଲି କରିବେ, ସମସ୍ତଙ୍କ କାର୍ଯ୍ୟରେ ଆସିବେ।
ସାର୍, ଆମକୁ ଇନଫର୍ମେସନ୍ ମିଳୁଛି, ଆପଣ ତ ବିଶେଷ ସମୟରେ ସେଠି ଖେଳ କରୁଛନ୍ତି, ପର୍ବପର୍ବାଣି ପାଳନ କରୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ସେଠାରେ ଜୁଆ ଖେଳ ହେଉଛି, ଡ୍ରଗ୍ସ ବିକ୍ରି ହେଉଛି,
ସେ
ଅସାମାଜିକ କାର୍ଯ୍ୟ ସବୁ ହେଉଛି, ଆଉ ସେଠି ବହୁତ ଜୋତା ଅପରିଷ୍କାର ରଖା ହେଉଛି ଯେଉଁଠି ଜୋତା।
ଆମେ ମ୍ୟୁନିସିପାଲିଟିକୁ ଦରଖାସ୍ତ ଦେଇଥିନୁ। ମ୍ୟୁନିସିପାଲିଟି ତରଫରୁ ପ୍ରାୟ 12 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି ମାଟି ଫିଲିଂ କରିକି ପଡ଼ିଆଟାକୁ ଭଲ ଭାବରେ କରିବା ପାଇଁ। ସେଠି ତଳୁଆ ଅଞ୍ଚଳ ହେବା ହେତୁ ପାଣି ଜମି ରହୁଛି, ବର୍ଷା ଦିନେ ଆମକୁ ଅସୁବିଧା ହେଉଛି ସେଠି। ସେଟା କାର୍ଯ୍ୟ କରିବା ପାଇଁ ମ୍ୟୁନିସିପାଲିଟି ଅଲରେଡ଼ି ତାଙ୍କର ଯୋଜନା କରିସାରିଛନ୍ତି। 12 ଲକ୍ଷ ଟଙ୍କା ପାଖାପାଖି ସେମାନେ ସାଙ୍କସନ୍ କରିସାରିଛନ୍ତି।
ସେଠି ଯେଉଁ
ସେ ପଡ଼ିଆରେ ଫିଲିଂ ହେଇକି ହତାଟା ହେଇଗଲେ ଆଉ ଅପରିଷ୍କାର ହେବନି।
ସେଠି ଯେଉଁ ଅସାମାଜିକ କାର୍ଯ୍ୟ ସବୁ ଚାଲିଛି, ତା ବିରୋଧରେ ଆପଣ କ'ଣ କହିବେ?
ପଡ଼ିଆଟା ପଡ଼ିଆ ଭଳିଆ ହେଇଗଲେ, ଲାଇଟିଂ ସୁବିଧା ହେଇଗଲେ ଆଉ ସେଠି କୌଣସି ଅନୈତିକ କାର୍ଯ୍ୟ କି ଅସାମାଜିକ କାର୍ଯ୍ୟ କି ଅଡ୍ଡାବାଜି ହେବନି। ନିଶ୍ଚିତ ଭାବରେ ତାର ଗୋଟେ ମାନେ ଭଲ ଯୋଜନା ବି ଆସିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ତନବୀର ଖାନ, 27 ନମ୍ବର କାଉନସିଲରଙ୍କ ପ୍ରତିନିଧି ଅଛି।
ଆଜି ଯେଉଁ ST OBC ପାଇଁ ଯେଉଁ ସରକାର ଟ୍ରେନ୍ ପଡ଼ିଆକୁ ଯେଉଁ ତାଙ୍କ ହଷ୍ଟେଲ ନିର୍ମାଣ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣ ଆକୁ ବିରୋଧ କରୁଛନ୍ତି କ'ଣ ପାଇଁ?
ଏଟା ସର୍ବପ୍ରଥମେ ବିରୋଧ କରିବା, ଏଟା ଗୋଟେ ବିଜେଡ଼ିର ଶାସକ ଦଳର ଏଟା ଗୋଟେ କୁଚକ୍ରାନ୍ତ, ଗୋଟେ ଷଡ଼ଯନ୍ତ୍ର ସେ କରିଛନ୍ତି। ଯେଉଁ ଟ୍ରେନିଂ ପଡ଼ିଆରେ ଆଜିକୁ ବିଗତ 100 ବର୍ଷ ହେଲା ଖେଳ ପଡ଼ିଆ ରୂପରେ ବ୍ୟବହାର କରାହେଉଛି, ସେଠି ଆମର ମହରମ ଏବଂ ଜୁଲୁସର ପାର୍କିଂ, ରାମନବମୀ ସବୁର ପର୍ବପର୍ବାଣୀରେ ଏବଂ ପୋଲିସ ପ୍ରଶାସନ ବି ସେଠି ବିଶ୍ରାମ ନେଉଛନ୍ତି। ଯାତାୟାତ ଯାତ୍ରୀମାନେ ବି ସେଠି ପଡ଼ିଆରେ ବସିଯାଆନ୍ତି ଥକା ହେଇକି। ତାପରେ ଦୂର ଦୂରାନ୍ତରୁ ଯେଉଁ ବରଯାତ୍ରୀ ବି ଆସନ୍ତି, ସେଠି ପାର୍କିଂ କରନ୍ତି। ଆଉ ଗୋଟେ ମାତ୍ର ପଡ଼ିଆ ଅଛି ରାସ୍ତା କଡ଼ରେ। ସେ ଆଜିକୁ 100 ବର୍ଷ ହେଲା ସେଠି ଖେଳ ପଡ଼ିଆ ଅଛି, ଖେଳ ହେଉଛି। ଏଠିକା ଯେ ବିଧାୟକ ଅଛନ୍ତି, ସେ ବି ସେ ପଡ଼ିଆରେ ଗେଷ୍ଟ ହେଇକି ଯାଉଛନ୍ତି। ଆଜି ଗୋଟେ ଚକ୍ରାନ୍ତ ସହିତ ଆମର ଯେ ପୁରୁଣା ବଜାର ଗୋଟେ ନାରୀ ନେତ୍ରୀ ଅଛନ୍ତି, ସେ ତାଙ୍କ ସହିତ ଗୋଟେ କ'ଣ ପରାମର୍ଶ ହେଇକି ସେ ସେଟାକୁ ଗୋଟେ ଆଜି SC STର ହଷ୍ଟେଲ କରିବେ। ଭାଇ, SC ST ହଷ୍ଟେଲକୁ ଆମେ welcome କରୁଛୁ କଂଗ୍ରେସ ତରଫରୁ ଏବଂ ଆମେ ଚାହୁଁଛୁ SC ST ହଷ୍ଟେଲ ହଉ, କିନ୍ତୁ ସେ ଜାଗାରେ ନୁହେଁ। ଆହୁରି ବିଭିନ୍ନ ଜାଗାରେ ସରକାରୀ ଜାଗା ଅଛି। ଆପଣଙ୍କ ଦେଖନ୍ତୁ, 26 ନମ୍ବର ୱାର୍ଡ଼ରେ ସରକାରୀ ଜାଗା ଅଛି, ଆପଣଙ୍କ 14 ନମ୍ବର ୱାର୍ଡ଼ରେ ସରକାରୀ ଜାଗା ଅଛି। ବିଭିନ୍ନ ଜାଗାରେ 15ଟା ୱାର୍ଡ଼ ଭିତରେ ବିଭିନ୍ନ ଜାଗାରେ ସରକାରୀ ଜାଗା ଅଛି, ସେଇ ଜାଗା ଚିହ୍ନଟ କାହିଁକି କରାହେଉଛି? ଉଦ୍ଦେଶ୍ୟ କ'ଣ? ଏଠି ଗୋଟେ ହିଂସା ସୃଷ୍ଟି କରିବା ପାଇଁ ଏବଂ ଭଦ୍ରକର 15ଟା ୱାର୍ଡ଼ ଲୋକଙ୍କ ସହିତ ଖେଳବାଡ଼ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର, ଯାହାକି ଆଜି ଆପଣମାନେ ଦେଖୁଥିବେ ପ୍ରତିବାଦ ଆରମ୍ଭ ହୋଇଗଲାଣି। ଯେଉଁ ପ୍ରତିବାଦରେ ଆଜି 15ଟା ୱାର୍ଡ଼ର ଲୋକ ନିଜର ପ୍ରାଣର ଆହୁତି ଦେବା ପାଇଁ ଏବଂ ରକ୍ତର ହୋଲି ଖେଳିବା ପାଇଁ ସେ ପ୍ରସ୍ତୁତ ହୋଇଗଲେଣି ଯେ ଯଦି ବି କେହି ସେଠି କୌଣସି କନଷ୍ଟ୍ରକ୍ସନ୍ SC STର ଯଦି ହୁଏ, ତେବେ ହେଲେ ତୀବ୍ର ପ୍ରତିବାଦ ହେବ ଏବଂ କଂଗ୍ରେସ ଦଳ ତରଫରୁ ତୀବ୍ର ପ୍ରତିବାଦ ହେବ। ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ଆଗାମୀ ଦିନରେ ରାଜରାସ୍ତା ବନ୍ଦ ହେବ ଏବଂ ଜିଲ୍ଲାପାଳ ସମ୍ମୁଖରେ ଗଣଧାରଣା ଚାଲିବ। ଏଟା ସମଗ୍ର ଓଡ଼ିଶାରେ ବ୍ୟାପିବ। ଉଚ୍ଚସ୍ତରୀୟ ଯେଉଁ କଂଗ୍ରେସର ନେତୃବୃନ୍ଦ ଅଛନ୍ତି, ସେ ବି ଆସିବେ, ଇଏ ଗଣଧାରଣାରେ ସାମିଲ ହେବେ। ଯଦି ମଙ୍ଗଳ ଚାହୁଁଛନ୍ତି 15ଟା ୱାର୍ଡ଼ବାସୀଙ୍କର, ସେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି, ତାଙ୍କ ହିତ ଚାହୁଁଛନ୍ତି, ତାଙ୍କ ମଙ୍ଗଳ ଚାହୁଁଛନ୍ତି, ଯଥାଶୀଘ୍ର ସେ ପ୍ରୋଜେକ୍ଟ ଅନ୍ୟ ଜାଗାକୁ ହସ୍ତାନ୍ତର କରାଯାଉ, ନଚେତ୍ ୟାକୁ ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣ ଏବଂ କଂଗ୍ରେସ ଦଳ ୟାର ତୀବ୍ର ପ୍ରତିବାଦ କରିବ।
ସାର୍, ଆପଣଙ୍କ ପରିଚୟ?
ଏନାମୁଲ ହକ, 19 ୱାର୍ଡ଼ କାଉନସିଲର ପ୍ରତିନିଧି।
ଆଜି ଯେଉଁ ଆପଣ ଜିଲ୍ଲାପାଳ ଅଫିସ ଯାଇଥିଲେ, ଯେଉଁ ଟ୍ରେନିଂ ପଡ଼ିଆକୁ ବିଷୟକୁ ନେଇ କ'ଣ କହିଲେ, ମାନେ ଦାବି କ'ଣ ରହିଛି?
ଆମ ଦାବି ଅଛି ଟେନିସ୍ ପଡ଼ିଆ। ମାତ୍ର ଆମେ 14 ୱାର୍ଡ଼ରେ 2ଟା ପଡ଼ିଆ ଅଛି। 14ଟା ୱାର୍ଡ଼ ଛତିଆ ଫୁଲ ଠାରୁ ପୁରା ପର୍ଯ୍ୟନ୍ତ ଗୋଟେ ଅଛି ମହାବୀର ପଡ଼ିଆ, ଗୋଟିଏ ରହୁଛନ୍ତି ଆମର ଟେନିସ୍ ପଡ଼ିଆ। ଟେନିସ୍ ପଡ଼ିଆରେ 4ଟା ୱାର୍ଡ଼ର ଲୋକ ନିର୍ଭର କରନ୍ତି। 6ଟା ୱାର୍ଡ଼ ଲୋକ ଆସିକି ସେ ମୋହରମ ହେଲେ ତାଜିଆ ରୁହେ, ଆମର ଇଦ୍ ମିଲାଦ ନବୀରେ ତାଙ୍କର ଜୁଲୁସ ରହେ। ଦ୍ୱିତୀୟ କଥା, ବିଭିନ୍ନ ପ୍ରକାର ଖେଳ ହୁଏ। ତାପରେ ସ୍କୁଲର ପିଲାମାନେ ପ୍ରତିବର୍ଷ ଖେଳକୁଦ କରନ୍ତି। ସେ ପଡ଼ିଆଟା ନିହାତି ଆବଶ୍ୟକ ଜରୁରୀ ଅଟେ। ଆମେ ଚାହୁଁଛୁ, ଦାବି ଜିଲ୍ଲାପାଳ ଦେଲୁ, ସେ ପଡ଼ିଆରେ ଆମର ସୁରକ୍ଷିତ ରହିବା ଦରକାର, ପଡ଼ିଆ ରହିବା ଦରକାର। ସେ ଜାଗାରେ କୌଣସି SC ST ହେବ ନାହିଁ। ଜିଲ୍ଲାପାଳ ଥିଲେ ନାହିଁ, ADM sir ଥିଲେ। ସେ କହିଲେ ଆଇନ ଦୃଷ୍ଟିରୁ ସେ ଜହନଗଳି ଅଞ୍ଚଳରେ ହଷ୍ଟେଲ ହେବ ନୁହେଁ, କିନ୍ତୁ ପଡ଼ିଆରେ କହିକି ହଷ୍ଟେଲ ହେବ ନାହିଁ। ହଷ୍ଟେଲ ହେବା ପାଇଁ ସ୍ୱତନ୍ତ୍ର ଅଲଗା ସେପାରେଟ୍ ଜାଗା ଦରକାର, ସେ ଜାଗା ଦିଅନ୍ତୁ। ଆମେ ଜାଗାଟା ଆମେ ତାଙ୍କୁ ଚିହ୍ନ ଦିଆହେଇଛି। 14 ନମ୍ବର ୱାର୍ଡ଼ରେ ବହୁତ ଜାଗା ଅଛି, 17 ନମ୍ବର ୱାର୍ଡ଼ରେ ସରକାରୀ ଜାଗା ବହୁତ ଅଛି, ଆପଣଙ୍କ 28 ନମ୍ବର ୱାର୍ଡ଼ରେ ଜାଗା ଅଛି, ଆଉ 24 ନମ୍ବର ୱାର୍ଡ଼ରେ ବହୁତ ସରକାରୀ ଜାଗା ଅଛି। ସେ ଜାଗା ଜହନଗଳି ଅଞ୍ଚଳ ନୁହେଁ, ସେ ଜାଗାରେ ହଷ୍ଟେଲ ହେଲେ ଆମେ ସ୍ୱାଗତ କରିବୁ, ଆମେ ସେ ବିରୋଧ କରିବୁ ନାହିଁ।
ଯଦିଓ
ଯଦି ଆପଣଙ୍କ ଡିମାଣ୍ଡ ପୂରା ନ ହେଲା, ଆପଣ କ'ଣ ଆଗକୁ କରିବାକୁ ଚାହୁଁଛନ୍ତି?
ଯଦି ଆମ ଉପରେ ଜିଲ୍ଲା ପ୍ରଶାସନ ଭରସା ଅଛି, ଜିଲ୍ଲା ପ୍ରଶାସନ ଆମ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ପାଳନ କରିବେ। ଯଦି ଜୋର ଜବରଦସ୍ତି କଲା ମାନେ ସେ ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେବ। ସେଇଥି ଦୃଷ୍ଟିରୁ ସେ ଆଇନ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆମେ ଜନ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଜିଲ୍ଲା ଅଫିସ ଘେରା କରିବୁ, ଦରକାର ପଡ଼ିଲେ କଂଗ୍ରେସ ଦଳ ଆଜି ବାହାରିଛି, କଂଗ୍ରେସ ଦଳ ରାସ୍ତା ରୋକି କରିପାରେ, ଭଦ୍ରକ ବନ୍ଦ କରିପାରେ, ଯାହା ଗୋଟେ ଦେଖିବେ ଆମର ଦାବି।
ହବ, ଆପଣ ସେଇଆ ହିଁ କରିବେ।
ଆମେ ସେଇଟା କରିବା ବାଧ୍ୟ ହେବୁ।
ଧନ୍ୟବାଦ।
ଧନ୍ୟବାଦ।